ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ କର୍ମକର୍ତ୍ତା ଆଜି ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ଭେଟି ଅଭିନନ୍ଦନ ଜଣାଇଛନ୍ତି। ଏଥିସହ ଘୁମୁସର ବିକାଶ ପରିଷଦ କର୍ମକର୍ତ୍ତା ମଧ୍ୟ ବିଧାୟକଙ୍କୁ ଭେଟି ବିଭିନ୍ନ ଦାବି ଉପସ୍ଥାପନା କରିଛନ୍ତି। ଆଗାମୀ ଦିନରେ ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ ସଂଘର କର୍ମକର୍ତ୍ତାମାନେ ବିଧାୟକଙ୍କୁ ଅନୁରୋଧ କରିଥିଲେ। ସମସ୍ୟାଗୁଡ଼ିକର ସମାଧାନ ପାଇଁ ପଦକ୍ଷେପ ନିଆଯିବ ବୋଲି ବିଧାୟକ ମଧ୍ୟ ବରିଷ୍ଠ ନାଗରିକ କର୍ମକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଶ୍ରୀ ନାୟକ ତାଙ୍କ ଭାଷଣରେ କହିଥିଲେ, ଖୁବ୍ ଶୀଘ୍ର ବରିଷ୍ଠ ନାଗରିକଙ୍କ କାର୍ଯ୍ୟାଳୟ ପାଇଁ ଏକ ଜମି ଭଞ୍ଜନଗରରେ ଯୋଗାଇ ଦିଆଯିବ। କେନ୍ଦ୍ର ସରକାର ଯେତେବେଳେ ଦେଶର ମଙ୍ଗଳ ପାଇଁ କିଛି ପଦକ୍ଷେପ ନିଅନ୍ତି, ସେତେବେଳେ ବରିଷ୍ଠ ନାଗରିକଙ୍କ ମତାମତ ନିଅନ୍ତି। ଘୁମୁସର ଜିଲ୍ଲା ହେଲେ ପ୍ରଥମେ ମୁଁ ବେଶୀ ଖୁସି ହେବି। ତେଣୁ ଜିଲ୍ଲା ଉପରେ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ବ୍ରହ୍ମପୁର ରେଢ଼ାଖୋଲ ରେଳ ଲାଇନ୍ ମଧ୍ୟ କିଭଳି ହେବ, ସେ ନେଇ ପଦକ୍ଷେପ ଗ୍ରହଣ କରିବି। ଭଞ୍ଜନଗର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟକୁ କିଭଳି ସ୍ୱୟଂଶାସିତ ମାନ୍ୟତା ମିଳିବ, ସେ ନେଇ ମୁଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛି ବୋଲି ଶ୍ରୀ ନାୟକ ଖବରଦାତାଙ୍କ ସହିତ ଆଲୋଚନା ସମୟରେ ପ୍ରକାଶ କରିଛନ୍ତି। ବରିଷ୍ଠ ନାଗରିକ ମଞ୍ଚର ସଭାପତି ସୋମନାଥ ନାୟକ, ଉପସଭାପତି ସନ୍ତୋଷ କୁମାର ତିଆଡ଼ି ପ୍ରମୁଖ ଏହି ଅବସରରେ ଉପସ୍ଥିତ ରହିଥିଲେ।
ଆଜି ଭଞ୍ଜନଗର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସ୍ଥାନୀୟ ବିଧାୟକ, ନବନିର୍ବାଚିତ ବିଧାୟକ ହିସାବରେ ମୋତେ ସମ୍ବର୍ଦ୍ଧନା କଲେ ଏବଂ ସେମାନଙ୍କର ଯେଉଁ ଅତି ଛୋଟ ଛୋଟ ଦାବି, ତାହା ମୁଁ ନିଶ୍ଚିତ ଭାବେ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛି। ଆଉ ଯେଉଁ ବଡ଼ ଦାବିଟା ହେଉଛି ଭଞ୍ଜନଗର ଘୁମୁସର ଜିଲ୍ଲା ଘୋଷଣା କରିବା ପାଇଁ। ଏ ଦାବି ସବୁଠାରୁ ଯଦି କିଏ ଲାଭବାନ ହେବ, ସେ ହେଉଛି ମୁଁ ନିଜେ ବିଧାୟକ ହିସାବରେ ଲାଭବାନ ହେବି। ନିଶ୍ଚିତ ଭାବେ ବରିଷ୍ଠ ନାଗରିକ ମଞ୍ଚ ନାଗରିକମାନଙ୍କର କଥାକୁ ହୃଦୟକୁ ନେଇ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଦାବି ଉପସ୍ଥାପନ କରିବି। ଚେଷ୍ଟା କରିବି ଭଞ୍ଜନଗରକୁ ଘୁମୁସର ଜିଲ୍ଲା ଘୋଷଣା କରିବା ପାଇଁ। ଏବଂ ବିକାଶ ମଞ୍ଚ ତରଫରୁ ଗୋଟେ ଦାବିପତ୍ର ଦେଇଥିଲେ। ଯେଉଁ ଚାରି ଗୋଟି ଦାବି ଦେଇଛନ୍ତି, ସେ ଭିତରେ ଭଞ୍ଜନଗର କଲେଜକୁ ସ୍ୱୟଂଶାସିତ କରିବା ପାଇଁ ମୁଁ ନିର୍ବାଚିତ ହେବା ଶପଥ ନେଲା ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସାଙ୍ଗରେ ଏ ବିଷୟରେ ଆଲୋଚନା କରିଛି। ସେ କଥାକୁ ବିଚାରକୁ ନେଇଛନ୍ତି ଏବଂ ଚାଷୀମାନଙ୍କ ପାଇଁ ଯେଉଁ ଶୀତଳ ଭଣ୍ଡାର କଥା, ଆକୁ ଇଏ ମୋ ଲେଭେଲରେ ହେଇପାରିବ। ବିଧାୟକ ହିସାବରେ ଆକୁ ନିଶ୍ଚିତ ଭାବେ ପୂରଣ କରିବି। ତୃତୀୟ କଥା ହେଉଛି ଗୋପାଳପୁର ସମ୍ବଲପୁର ରେଳପଥ, ଆକୁ କେନ୍ଦ୍ର ସରକାର ମଞ୍ଜୁର କରିଛନ୍ତି, କିନ୍ତୁ ଅତୀତର ରାଜ୍ୟ ସରକାର ଜାଗା ନିରୂପଣ କରିପାରିନଥିଲେ, ଯାହାଫଳରେ କାମରେ ବାଧା ଦେଇଥିଲା। ବର୍ତ୍ତମାନ ଓଡ଼ିଶାରେ ଏବଂ କେନ୍ଦ୍ର ଡବଲ ଇଞ୍ଜିନ୍ ସରକାର ଅଛି। ତଳ ଦିନେ ଆମେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଦେଖା କରି ଏ ଦାବି ଉପସ୍ଥାପନ କରିଥିଲୁ। ସେ ସମୟରେ ବି ସେ କଥାକୁ ମଞ୍ଜୁର କରିଥିଲେ। ଆଜି ଡବଲ ଇଞ୍ଜିନ୍ ସରକାର ଆସିଛି, ନିଶ୍ଚିତ ଭାବେ ଏ ଦାବି ପୂରଣ ହୋଇପାରିବ। ବିକାଶ ମଞ୍ଚ ତରଫରୁ ମଧ୍ୟ ଘୁମୁସର ଜିଲ୍ଲା ଗଠନକୁ ଯେଉଁ ଅଗ୍ରାଧିକାର ଦିଆଯାଇଛି, ମୁଁ ନିଶ୍ଚିତ ଭାବେ ବିକାଶ ମଞ୍ଚର କଥାକୁ ମଧ୍ୟ ବିଚାରକୁ ନେବି। ମୋର ନେତା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ଯଥାଶୀଘ୍ର ଏ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବି। କାରଣ ଯେଉଁଦିନ ଭଞ୍ଜନଗରରେ ଘୁମୁସର ଜିଲ୍ଲା ହେବ, ସେଦିନ ମୋ ଗାଁରେ ବି ବ୍ଲକଟେ ହେଇପାରିବ। ତେଣୁ ଏ ଦାବି ବିକାଶ ମଞ୍ଚର ଦାବି ନାହିଁ, ଏ ଦାବି ଘୁମୁସର ନାଗରିକ ମଞ୍ଚର ଦାବି ନାହିଁ, ଏ ଦାବି ମଧ୍ୟ ମୋର ବି ଦାବି। ଯେହେତୁ ମୁଁ ଅଧିକା ଲାଭବାନ ହେବି ଯଦି ଏଠି ଭଞ୍ଜନଗରକୁ ଘୁମୁସର ଜିଲ୍ଲା ହେଇପାରିବ, ନିଶ୍ଚିତ ଭାବେ ଭଞ୍ଜନଗରରେ ଭାରତୀୟ ଜନତା ପାର୍ଟିକୁ କୌଣସି ଶକ୍ତି ସାହସ କରିବ ନାହିଁ ପ୍ରତିଦ୍ୱନ୍ଦିତା କରିବା ପାଇଁ ତାଙ୍କ ବିରୁଦ୍ଧରେ। ତେଣୁ ଏ ଦାବିକୁ ବିଚାରକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଆଲୋଚନା କରି ସମସ୍ତ ଦାବି ପୂରଣ କରିବା ପାଇଁ ଚେଷ୍ଟା କରିବି। ଏବଂ ନାଗରିକମାନଙ୍କ ପାଇଁ ଯେଉଁ ବସିବା ପାଇଁ ବର୍ତ୍ତମାନ ସୁଦ୍ଧା ଘରଟିଏ ନାହିଁ, ତେଣୁ ଏ ଦାବି ପ୍ରଥମେ ମୁଁ ଗ୍ରହଣ କରିଛି ଯେ ସେମାନେ ପ୍ରତ୍ୟେକ ମାସର ପ୍ରଥମ ରବିବାର ଦିନ କେଉଁ ଜାଗାରେ ବସି ଭଞ୍ଜନଗରର ବିକାଶ କଥା ଆଲୋଚନା କରିବେ, ତା'ର ବ୍ୟବସ୍ଥା ଆଜି ହିଁ କରିଦେଇଛି। ଏବଂ ଜିଲ୍ଲାପାଳ, ଉପଜିଲ୍ଲାପାଳ ସାଙ୍ଗରେ କଥା ହେଇ ତାଙ୍କ ବରିଷ୍ଠ ନାଗରିକମାନଙ୍କ ପାଇଁ କେଉଁଠି ଗୃହଟିଏ ହେଉ, ନହେଲେ ହଠାତ୍ ଯଦି ଏନ୍ଏସିରେ କେଉଁଠି ଜାଗା ଅଛି, ଜାଗା ବି ରେଜିଷ୍ଟର୍ଡ ବରିଷ୍ଠ ନାଗରିକ ମଞ୍ଚ ନାଁରେ କରାଇବା ଏବଂ ସେଠି ଗୃହ ନିର୍ମାଣ କରିବା ପାଇଁ ଯାହା ଆବଶ୍ୟକ ଅର୍ଥର ଆବଶ୍ୟକ ପଡ଼ିବ, ତାକୁ ମଧ୍ୟ କୌଣସି ନା କୌଣସି ଫଣ୍ଡ ବାବଦରୁ ଆଣି ସେ ଘର ବି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏତିକି କହି ରଖୁଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।